ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଦେଶୀ ଷ୍ଟାଇଲରେ ଚିକେନ୍ ତରକାରୀ ବନେଇବା। ପୁରା ଖାଣ୍ଟି ଓଡ଼ିଆ ଦେଶୀ ଷ୍ଟାଇଲରେ ବନେଇବା, ଯେଉଁଥିରେ କି ଯେମିତି ହେଲେ ଖଟା, ମିଠା, ରାଗ ସବୁର ଯେମିତି ପୁରା ପ୍ରପରଲି ବାଲାନ୍ସ ହେଇଥିବ, ସେଇ ଟାଇପ୍ର ତରକାରୀ ବନେଇବା ଆଜି। ଆଉ ଗୋଟେ ନୂଆ ଷ୍ଟାଇଲରେ ବନେଇବା, ଆଉ ମୁଁ ସେଥିରେ ଟିକେ ଭୃସଙ୍ଗ ପତ୍ର ବି ପକାଇବି। ସେଥିପାଇଁ ଭିଡ଼ିଓଟିକୁ ଯେମିତି ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଏଥର ବନେଇବା ଷ୍ଟାର୍ଟ କରିବା। ଚିକେନ୍ ତରକାରୀ ପ୍ରସ୍ତୁତ କରିବା ଆଗରୁ ଆମେ ଚିକେନକୁ ଭଲ ଭାବରେ କିଛି ମସଲା ଦେଇକି ଗୋଳେଇକି ମ୍ୟାରିନେଟ୍ କରିକି ରଖିନେବା। ଆଉ ମୁଁ ସେଥିପାଇଁ ଏଠି 1 କିଲୋ ଚିକେନ୍ ନେଇଛି ଆଉ 2 ବଡ଼ ଚାମଚ ରସୁଣ ଅଦା ପେଷ୍ଟ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଗରମ ମସଲା, 2 ଚାମଚ ଚିକେନ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ, କିଛି ସୋରିଷ ତେଲ, 2ଟି ଡାଲଚିନି କାଠି, 2ଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଛିଡ଼େଇକି ଦେଇଦେଉଛି, ସୋ that ତା ବାସ୍ନା ଯେମିତି ଚିକେନରେ ମିଶିଯିବ। ଆଉ 3 ଚାମଚ ମୁଁ ଦହି ଦେଉଛି। ଦହିର ପାଣିଟା ଦେବାନି, ଯେଉଁଟା ମୋଟା ମୋଟା ହେଇକି ଦହିଟା ଥାଏ, ସେଇ ଦହିଟା ହିଁ ୟୁଜ୍ କରିବା। ମନେ ରଖନ୍ତୁ, ପାଣିଆ ଦହି ଦେବେନି। ଆଉ ଆକୁ ଆମେ ଗୋଳେଇକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବା ଅର୍ ଗୋଟେ ରାତି ପର୍ଯ୍ୟନ୍ତ। ଗୋଟେ ରାତି ବି ଆପଣ ଏମିତି ମ୍ୟାରିନେଟ୍ କରିକି ତାକୁ ଡବାଟାକୁ ବନ୍ଦ କରିକି ବି ଫ୍ରିଜରେ ରଖିପାରିବା। ଆଉ ତା ପରଦିନ ତରକାରୀ କଲେ ଆହୁରି ବଢ଼ିଆ ତରକାରୀ ହେବ। ମୁଁ ଏଠି କିନ୍ତୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ତରକାରୀ କରୁଛି। ଏଠି ମୁଁ ଗୋଟେ କଢ଼େଇ ବସେଇଥିଲି ଆଉ କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 1 କପ୍ ପାଖାପାଖି ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲରେ ଆମେ 2ଟି ଲବଙ୍ଗ, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଦେବା। ଆଉ ଏତିକି ଗରମ ହେଇସାରିଲା ପରେ ଆମେ ଏଥିରେ ମୁଁ ପିଆଜ ସରୁ ସରୁ କରି କାଟିକି ରଖିଥିଲି। ଆଉ ଯେତିକି ଚିକେନ୍ ନେଇଛି, ମୁଁ ସେତିକି ପିଆଜ ଦେଉଛି। 1 କିଲୋ ଚିକେନ୍ ନେଇଥିଲି, ସେଥିପାଇଁ ମୁଁ 1 କିଲୋ ପିଆଜ ନେଉଛି। ଆଉ ପିଆଜରେ ମୁଁ କିଛି ଲୁଣ ପକାଇ ଦେଉଛି, ସୋ that ପିଆଜଟା ଯେମିତି ଜଲ୍ଦି ରାନ୍ଧି ହେଇଯିବ, ଜଲ୍ଦି କୁକ୍ ହେଇଯିବ। ନହେଲେ ପିଆଜ ଯେତିକି କ୍ୱାଣ୍ଟିଟିରେ ଦେଖାଯାଉଛି, ସେ କୁକ୍ ହେଇଗଲେ ତା'ର ଅଧାରୁ ବି ଅଧା ହେଇଯିବ, ବହୁତ ହି କମ୍ ହେଇଯିବ। ଆଉ ଯେଉଁଟାକି କୁକ୍ ହେବାକୁ ବେଶୀ ସମୟ ଲାଗେ, ସେଥିପାଇଁ ମୁଁ ଲୁଣ ଟିକେ ଦେଇଦେଉଛି। ଏଠି ପିଆଜ କୁକ୍ ହେଇକି ପୁରା ଅଧା ହେଇଗଲାଣି। ଏବେ ଏଥିରେ 1 ଚାମଚ ପାଖାପାଖି ଚିନି ଦେଇଦେବା ଆଉ 2-4 ଚାମଚ ରସୁଣ ଅଦା ପେଷ୍ଟ ଦେବା। ଏଇଟା ଖାଲି ରସୁଣ ଅଦା ପେଷ୍ଟ, ଏଥିରେ ନା କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା କିଛି ବି ପଡ଼ିନି। ଆଉ ଚିନି ଦେଲେ ଟିକେ ଭଲ ବାଲାନ୍ସ ଆସିବ ରାଗ, ଖଟା, ମିଠାର। ଆଉ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବା ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଉ 2ଟା ରସୁଣ କୋଲା ମୁଁ ଦେଇଦେଉଛି ଏମିତି ଗୋଟା ଗୋଟା। ସେ ଆକ୍ଚୁଆଲି ଯେତେବେଳେ ଆମେ ଚିକେନ୍ କଷିବା, ଏଇ କୋଲା 2ଟା ବି ପୁରା ମିଶିକି ତରକାରୀ ସହିତ ମିଶିଯିବ, ଆପଣମାନେ ଦେଖିବେ। ଆଉ ଏତିକି ଶୁଖିଲା ମସଲା ସବୁ ପକାଇକି 5 ମିନିଟ୍ ପାଖାପାଖି ଓନ୍ଲି କଷିବା। ତାପରେ ଯେତେବେଳେ ପୁଣି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଏଇଠି ଦେଖନ୍ତୁ। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି ଆଉ ସେଇ ଟମାଟୋଟା ଦେଇଦେଉଛି। ଆଉ ଟମାଟୋ ଦେଇସାରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, ଯେପର୍ଯ୍ୟନ୍ତ ଯାଏ ଟମାଟୋ ଟିକେ ସଫ୍ଟ ନ ହେଇଯାଇଛି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ଚିକେନଟା ଆମେ ଏଥିରେ ଦେଇଦେବା। ମସଲା ଆପଣ ଦେଖିକି ଜାଣିପାରୁଥିବେ, ଆକ୍ଚୁଆଲି ବହୁତ ଭଲ ଭାବରେ କଷି ହେଇନି। ଆକ୍ଚୁଆଲି ମୁଁ ମସଲାଟାକୁ ଭଲ ଭାବରେ ବି କଷି ନଥାଏ ଏଇଥିପାଇଁ କି, କାରଣ ଚିକେନକୁ ଯେତେବେଳେ ପକାଇକି ମୁଁ କଷିବି, ଚିକେନ୍ ଆଉ ମସଲା ଏକା ସାଙ୍ଗରେ ଯେମିତି କୁକ୍ ହେବେ। ଯେମିତିକି ମସଲା ଯଦି ଆଗରୁ ମୁଁ ଭଲକି କଷିକି ରଖିଦେଇକି ତାପରେ ଯଦି ମୁଁ ଚିକେନ୍ ପକାଉଛି, ମୋତେ ଲାଗେ କି ମସଲାଟା ଓଭର କୁକ୍ ହେଇଗଲା ଭଳିଆ ଆଉ ଚିକେନଟା ଠିକ୍ଠାକ୍ରେ କୁକ୍ ହୁଏ। ମୋତେ ମସଲା ଓଭର କୁକ୍ ହେଲେ ବି ଭଲ ଲାଗେନି। ସେଥିପାଇଁ ମୁଁ ଯେମିତି ମସଲା ଅଧା ଅଧି କୁକ୍ ହେଇଛି, ସେଥିରେ ମୁଁ ଚିକେନ୍ ପକାଇକି ମିଶାଇ ଦେଉଛି, ସୋ that ଏକା ସାଙ୍ଗରେ କୁକ୍ ହେବେ। ଏଥିରେ ମୁଁ 4-5ଟି ଭୃସଙ୍ଗ ପତ୍ର ବି ପକାଇ ଦେଉଛି। ମନେ ରଖନ୍ତୁ, ଚିକେନ୍ ପକାଇ ସାରିଲା ପରେ ହିଁ ମୁଁ ଭୃସଙ୍ଗ ପତ୍ର ପକାଇବି। ତା ଆଗରୁ ପକାଇଲେ ଭୃସଙ୍ଗ ପତ୍ରର ଟେଷ୍ଟ ଆଉ ସ୍ମେଲ୍ ତେଲରେ ପଳେଇଯିବ ପିଆଜ ସହିତ, ଯେଉଁଥିପାଇଁ କି ମୁଁ ଚିକେନ୍ ପକାଇ ସାରିଲା ପରେ ପକାଉଛି। ଏବେ ଆକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଏ ଚିକେନ୍ରୁ ପାଣି ନ ବାହାରିଛି। ଏଇଠି ଦେଖନ୍ତୁ, ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ 15-20 ମିନିଟ୍ ପାଖାପାଖି ମୁଁ ଆକୁ କଷିଛି, ତାପରେ ଏମିତି ଚିକେନ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, 15-20 ମିନିଟ୍ ପାଖାପାଖି ମୁଁ ଚିକେନ୍ କଷିଲା ପରେ ଚିକେନ୍ ପୁରା ଭଲ ଭାବରେ ଅଧା ଅଧି କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ କିଛି କଞ୍ଚା ଲଙ୍କା, ଆକ୍ଚୁଆଲି ଟିକେ ଚିରା ମାରିକି ରଖିଥିଲି, ସେ କଞ୍ଚା ଲଙ୍କା ଦେଇଦେଉଛି।
ଆଉ ଆଳୁ ସବୁ ଦୁଇ ଫାଳ କରିକି ରଖିଥିଲି। ଆମ ଫ୍ୟାମିଲିରେ ଆକ୍ଚୁଆଲି ଆଳୁ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆକ୍ଚୁଆଲି ଓଡ଼ିଆମାନେ ସମସ୍ତେ ହିଁ ପସନ୍ଦ କରନ୍ତି ଚିକେନ୍ ଆଉ ମଟନ୍ ତରକାରୀରେ ଆଳୁ। ସେଥିପାଇଁ ଆଳୁ ନ ପକାଇଲେ ତ ଆମର ଚିକେନ୍ ତରକାରୀ ହେବ ନାହିଁ। ସେଥିପାଇଁ ମୁଁ ଏଥିରେ ଏବେ ଆଳୁ ଦେଇଦେଉଛି, ସୋ that ଆଳୁ ଆଉ ଚିକେନ୍ ଏକା ସାଙ୍ଗରେ କୁକ୍ ହେବେ। ଏବେଠୁ ମୁଁ ଏପର୍ଯ୍ୟନ୍ତ ଯାଇ ଆକ୍ଚୁଆଲି ଆକୁ ଜମା ବି କଭର୍ କରିକି କୁକ୍ କରୁନଥିଲି। ଏବେ ମୁଁ ଆକୁ ଢାଙ୍କିକି କୁକ୍ କରିବି। କ'ଣ ପାଇଁ ନା ଆଳୁ ବି ପକାଇଦେଲି, ଆଳୁ ବି ଯେମିତି ସିଝିବ ଆଉ ଚିକେନ୍ ବି ସିଝିବ। ନହେଲେ ତା ଆଗରୁ ଢାଙ୍କିଦେଲେ କ'ଣ ହେବ ନା ଚିକେନ୍ଟା ବେଶୀ ସିଝିଯିବ ଆଉ ଆଳୁଟା ସିଝିବନି। ସେଥିପାଇଁ ମୁଁ କଭର୍ କରିକି ଏବେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି କଷିବି। ମୁଁ ଚିକେନରେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଯାଇ ଲୁଣ ପକାଇନି। କ'ଣ ପାଇଁ ନା ଯାହା ଚିକେନ୍ ମ୍ୟାରିନେଟ୍ କଲାବେଳେ ପକାଇଥିଲି ଆଉ ପିଆଜ କଷିଲା ବେଳେ ସେତିକି ବେଳେ ପକାଇଥିଲି। ଏବେ ମୁଁ ଏଥିରେ ଆଉ ଲୁଣ ପକାଉଛି। କ'ଣ ପାଇଁ ନା ଆଳୁ ବି ଲୁଣ ଟାଣିବ। ସେଥିପାଇଁ ମୁଁ ଏଠି ଗୋଡ଼ା ଗୋଡ଼ା ଲୁଣ ପକାଉଛି ମୋ ପାଖରେ ଅଛି, ଯେଉଁଟାକି ଟିକେ କମ୍ ଲୁଣିଆ, ସେଥିପାଇଁ ମୁଁ ଟିକେ ଅଧିକା ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଯେତିକି ଲୁଣ ଲାଗିବ ସେତିକି ଲୁଣ ପକାଇକି କଷନ୍ତୁ। ମୁଁ ଏବେ ଲୁଣ ପକାଇଲି, ଏଥିରୁ ଆହୁରି ପାଣି ବାହାରିବ ଆଉ ସେଇ ଜୁସ୍ରେ ହିଁ ମୁଁ ଚିକେନର ଯେଉଁ ଜୁସ୍ଟା ବାହାରିବ ସେଇଥିରେ ହିଁ ମୁଁ ଚିକେନ୍ ଆଉ ଆଳୁକୁ କଷିବି ଭଲ ଭାବରେ। ଏଠି 30 ମିନିଟ୍ ହେଇଗଲାଣି, ମୁଁ ଚିକେନ୍ ଆଉ ଆଳୁକୁ କଷୁଥିଲି। ଏଠି ଦେଖନ୍ତୁ କେତେ ବଢ଼ିଆ ଚିକେନ୍ରୁ ଜୁସ୍ ବାହାରିଛି। ମୁଁ ବିଲକୁଲ ବି ଏଥିରେ ପାଣି ଦେଇନାହିଁ। ଆଉ ଏଥିରେ ଚିକେନ୍ ବି ଅଧାରୁ ଅଧିକା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମକୁ ଯେତିକି ପରିମାଣର ଝୋଳ ଦରକାର ମୁଁ ସେତିକି ପାଣି ଦେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ମାପ ଅନୁସାରେ ପାଣି ଦିଅନ୍ତୁ। ମୁଁ ଅଳ୍ପ ପାଣି ଦେଉଛି, ସୋ that ମୋତେ ଆକ୍ଚୁଆଲି ଝୋଳ ଟିକେ କମ୍ ରହିଲେ ଚିକେନ୍ ତରକାରୀ ଭଲ ଲାଗେ, ସେଥିପାଇଁ। ଆଉ ଏତିକି ପାଣି ଦେଇ ଆକୁ ମୁଁ କଭର୍ କରିକି ପୁରା ସିମ୍ରେ ମୁଁ ଆଉ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେପର୍ଯ୍ୟନ୍ତ ଯାଇକି ପୁରା ଚିକେନ୍ ଆଉ ଆଳୁ ନ ସିଝି ଯାଇଛି। ଏଇଠି ଦେଖନ୍ତୁ, ଆମର ଚିକେନ୍ ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚିକେନ୍ ଆଉ ଆଳୁ ପ୍ରପରଲି କୁକ୍ ହେଇଯାଇଛି, କେହି ବି ଓଭର କୁକ୍ ହେଇନାହାନ୍ତି। ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଯେମିତି ହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, thank you, bye bye.